ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନ ତ ଆମର ଗୁଡ୍ ଆଫ୍ଟରନୁନ୍ ହେଇଛି, ଆପଣଙ୍କର କ'ଣ ହେଇଛି ଆମେ ଜାଣିନେ। ଆପଣ ତ ଭଲ ଥିବେ, ଆମେ ବି ଭଲରେ ଅଛୁ। ଆଉ ଆଜି ହେଉଛି ଯାଉଛୁ ଆମେ ଖୁଡ଼ି ଘର ଗାଁକୁ। ଖୁଡ଼ି ଗାଁ, ତୁମ ଗାଁଟା ନା କ'ଣ ତମ?
ନୁସୁରି ବସି, ଢେଙ୍କୁର ପାଖ, ବାରାଠିପୁରା ପାଖ, ଘଟଗାଁ ଲାଗିଛି।
ମାନେ ବାରାଠିପୁରା।
ଆସନ୍ତୁ ଆପଣମାନେ ସମସ୍ତେ ଯିବା, ବୁଲି ଆସିବା।
ଆଉ ଯିଏ ଯିଏ ଚାହୁଁଛନ୍ତି ଯିବା ପାଇଁ ଆସନ୍ତୁ, ଯିବା। ଆଉ ଏବେ ତ ଆମେ ଜଷ୍ଟ ବସ୍ ଷ୍ଟାଣ୍ଡରେ ଅଛୁ, ଜଗିଛୁ। ଆଉ ଭାଉଜଙ୍କର ଆଉ ଖୁଡ଼ିଙ୍କର ଏକା ସହିତ
ୟାଙ୍କର ବି ଶ୍ୱଶୁର ଘର ସେଇଠି, ତାଙ୍କର ବି ଶ୍ୱଶୁର ଘର ସେଇଠି।
ଖୁଡ଼ିଙ୍କର ବି ଶ୍ୱଶୁର ଘର ନାଇଁ, ଖୁଡ଼ିଙ୍କର ବି ଶ୍ୱଶୁର ଘର ଯୋଉଠି, ଭାଉଜମାନଙ୍କ ଶ୍ୱଶୁର ଘର ସେଇଠି।
ସେଇଠି ଗୋଟିଏ ଘର।
ଆଉ ହାପି ଘର କୋଉଠି ଆମେ ଜାଣିନୁ।
ହାପି ଘର ହଉଛି ନୁସୁରି ପଶି।
ଶୁଆକାଠି, ୟାର ହେଉଛି ଶୁଆକାଠି ଘର ଆଉ ଏମାନଙ୍କର ହେଉଛି ନୁସୁରି ପଶି। ଆମେ ଯାଉଛୁ, ଦେଖିବା ତାଙ୍କ ରାସ୍ତା କେମିତି ଦେଖିବା, ଆଉ ସେମାନେ କେମିତି ରହୁଛନ୍ତି, ଗାଁ ଗହଳିରେ କେମିତି ରହୁଛନ୍ତି ଆମେ ଦେଖିବା। ଏଠି ତ ମାଇନ୍ସ ଏରିଆରେ ସେମାନେ ରହୁଛନ୍ତି।
ଆମେ କିନ୍ତୁ ଗାଁରେ ରହୁନୁ।
ଆମେ ସେଇଠି ଦେଖିବା ଯିବା, କ'ଣ କ'ଣ ଅଛି। ମୁଁ ଆଜି ସେଇଟା ରିସର୍ଚ୍ଚ କରିବା ପାଇଁ ଯାଉଛି। ଦେଖିବା ସେଠି ଆଉ କିଏ କିଏ ରହୁଛନ୍ତି, ସବୁ ଦେଖିକି ଆସିବା। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଯେତେବେଳେ ନୁସୁରି ପଶି ପହଞ୍ଚିବୁ ଆଉ ଥରେ ଆପଣଙ୍କୁ ମନେ ପକେଇବୁ। ବସରେ ଆମେ ଫାଙ୍କା ବି ଅଛି, କିନ୍ତୁ ଯାଇଛୁ ଆଉ ଭାଉଜ
ହେଲାଣି।
ଫାଷ୍ଟ ବସ୍, ସେଟା ହେଉଛି ସେକେଣ୍ଡ ବସ୍ରେ। ସେକେଣ୍ଡ ବସ୍ରେ ଆମେ ପାଇଲୁ ସିଟ୍। ସେଇଠି ମନ୍ଦିର ଅଛି, ମନ୍ଦିର ରାସ୍ତାରେ ଯାଉଛୁ। ସନ୍ଧ୍ୟା ହେଇଗଲା, ପହଞ୍ଚୁ ପହଞ୍ଚୁ ହେଲେ ପହଞ୍ଚିନୁ। ଆଉ ଏଇଟା
ଦିଦି, ଏଇଟା।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ନୁସୁରିପଶି ଗାଁରେ। ଆଉ ରାତିରେ ଦେଖନ୍ତୁ, ପୁରା ପାଚିଲା ପାଚିଲା ଆମ୍ବ, ଏତେ ଟେଷ୍ଟି ଟେଷ୍ଟି ହେଇଛି ଆମ୍ବ ଗୁଡ଼ା।
ଆମ୍ବ ଶୁଣ, ମିଠା ଆମ୍ବକୁ ଆଚାର ଆମ୍ବ, ଆଳୁ ଭଜା, ଡାଲି, ଭାତ।
ପୁରା ଫୁଲ୍ ଟେଷ୍ଟି ହେଇଛି। ଯାହା କୁହନ୍ତୁ ପଛେ, ଆମର କାଠିରେ ପାଚିନି, କିନ୍ତୁ ଏଠି ପାଚି ସାରିଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ମର୍ଣ୍ଣିଂ ଟାଇମ୍ ହେଇଛି ଆଉ କାମ ଦାମ ପୁରା ସବୁ ସରିଲା କାକି ଘରେ। ଆଉ ଏବେ ଆମେ କ'ଣ ଖାଇବା ହାପି?
ମ୍ୟାଗି।
ଏବେ ଆମେ ମ୍ୟାଗି ଖାଇବୁ ଆଉ ନିଜେ ହିଁ ସବୁ ବନାଉଛୁ। ଦେଖ, ଏଠି ହେଉଛି ମ୍ୟାଗି ଅଛି, ମ୍ୟାଗି। ଆଉ ଏଠି ହେଉଛି କଡ଼େଇ ବସିଛି, ପୁରା ଚୁନି କଡ଼େଇଟା। ତାପରେ ମ୍ୟାଗି ବନାଉଛି। ମ୍ୟାଗି ବନାଇ ସାରିଲା ଆମେ ଖାଇବୁ। ଆଉ କ'ଣ କ'ଣ ଖାଇଛୁ ଏବେ କହିଦିଅ ତ। ପାଚିଲା ଆମ୍ବ କେତେଟା କୁଡ଼ିଲ ଆଜି?
ବହୁତ।
ଆଜି ବହୁତ ଗୁଡ଼ା କୁଡ଼ି ଦେଇଛୁ। ଖାଇସାରିବୁ, ତାପରେ ଯିବୁ ପୋଖରୀ। ପୋଖରୀରୁ ଆସିଲେ ଭିଡ଼ିଓ ହେବ। ତାପରେ ଖୁଡ଼ି ତ ଯାଇଛନ୍ତି ପଞ୍ଚାୟତ। ଆଉ ଏବେ ଚାଲିଛି ତ।
ଭିଡ଼ିଓ ସରିଲେ ଯିବା ନା ଭିଡ଼ିଓ।
ଖାଇସାରିବା, ପାଣି ଟିକେ ଛିଣିଦେବା, ଆର ରୁମକୁ ଯିବା, ସେଠି ଷ୍ଟୋଭରେ ପାଣି ଛିଣିବା, ତାପରେ ଯିବା ହେଲା। ଆଉ ବୁଲିବା ଦିଦି ମାନେ ସେଠି ଏକାରେ ଶୋଇଥାନ୍ତୁ, ଆମେ ଏଠି ଖାଲି ରୋଷେଇ କରି କରି ଖାଉଛୁ। ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ଆଉଥରେ ଆମେ ପୋଖରୀ ଗଲାବେଳେ ପୁଣି ଆଉଥରେ ଆପଣଙ୍କୁ ଦେଖାହବ। ଦେଖ ଟିକେ ଏଇ ଛୁଆକୁ, ସେ ଗାଁକୁ ଆସିଛି ବୋଲି କେତେ ଉତ୍ପାତ ହଉଛି। ପଡ଼ିବ ନା ନାଇଁ ହାପି? ଏଇ ଛୁଆକୁ ଦେଖ ଟିକେ, କେତେ ବାଙ୍ଗା ଛୁଆ। ଖୁଡ଼ି ଯାଇଛନ୍ତି ପଞ୍ଚାୟତ ଚାଉଳ ପାଇଁ। ଆଉ ଏଠି ଗୋଟେ କମଳା ଗଛ ଅଛି ବୋଧେ। ଆଡ଼େ ଭିତରେ ହେଉଛି ଭାଉଜ ଅଛନ୍ତି। ଏଠି ନା ସବୁ ପୋଛାପୋଛି ହେବ, ଖୁଡ଼ି ଆସିଲେ ତାପରେ ରହିବ। ଆଉ ସମାଧି ଗୁଡ଼ା କିନ୍ତୁ ଏଠି ହିଁ ଥାଏ ସବୁବେଳେ ନା? ଏଠି ହିଁ ସମାଧି।
ଏଇଟା ଆମ ଘର ସବୁ ସମାଧି।
ତମ ଘରର?
ଆମ ଖଞ୍ଜାରେ ସବୁ ଖୁଡ଼ିର ଶାଶୁ ଶ୍ୱଶୁର ପୂଜା।
ସବୁ ଏଠି।
ସମସ୍ତେ।
ସବୁ ଭଲ ପାତ୍ର ବନେଇ ଗାଧେଇବା ପାଇଁ ପୋଖରୀକୁ ଯାଉଛୁ ଆମେ।
ଦେଖ, ମୁଁ ଗୋଟେ ଆମ୍ବ ପାଇଲି।
ଇଏ ଖାଲି ଆମ୍ବରେ ବ୍ୟସ୍ତ କୋଡ଼ିବାରେ ଛୁଆ। ଏଇନା ଆମେ ପୋଖରୀକୁ ଯାଉଛୁ, ଦେଖିବା ପୋଖରୀରେ ପହଞ୍ଚିଲେ ପୋଖରୀଟା କେମିତି ଟିକେ ଦେଖିବା ନସ୍ତି ପୋଖରୀ। ହଁ, ଏଇଟା ହେଉଛି ନୁସୁରିପଶିର ସ୍କୁଲ। ବଢ଼ିଆ ହେଇଛି ବାକିରେ। ହାପି ଆସୁନା।
ଏଠି ଗଛ ପଛ ସବୁ।
ସେଠି କିଛି କାମ ଥିଲା, ତେଣୁକରି ଆମେ ଆସିଥିଲୁ।
ଏଇଠି ଆମ୍ବ ପାଚିଛି।
ଆମେ ଏଇନା ଖାଇବୁ ଭାତ, କିନ୍ତୁ ତରକାରୀ କିଛି ନାହିଁ ବୋଲି। ତରକାରୀ କ'ଣ ହେଇଛି କି କାକି? କ'ଣ ହେଇଛି?
ମାଂସ।
ଏହେ, ଏଇଠି ହେଉଛି ମାଂସ ଅଛି। ଆଉ ଏଇନା ହେଉଛି ଖଟା ତିଆରି କରିଦେଉଛନ୍ତି କାକି। ଏଠି ହେଉଛି କ'ଣ କ'ଣ ପଡ଼ିଛି ଜାଣିଥିବେ। ଆଜି ହେଉଛି ମୁଁ ଗୋଟେ ନୂଆ ଚଟଣି ଶିଖେଇଦେବି, ସେ ଚଟଣିଟା ସବୁବେଳେ କରିବେ, ୟୁଟ୍ୟୁବ୍ ଦରକାର ହେବନି ମୋ କାକି ପାଇଁ। ଏଠି ହେଉଛି ପଡ଼ିଛି ଆମ୍ବ, ଭୃସୁଙ୍ଗା ପତ୍ର, ଲଙ୍କା ଆଉ ପିଆଜ ଆଉ କିଛି ନଡ଼ିଆ ବି ପଡ଼ିଛି ଆଉ ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ତ କହିଲେ। ଏଇ ତିନିଟା ଜିନିଷ ନା ଚାରିଟା ଜିନିଷ ଅଛି ନା? ଏକ, ଦୁଇ, ତିନି, ହଁ, ଆଉ ଗୋଟେ ଭୁଲିଗଲି, ରସୁଣ। ଏଇ ଜିନିଷ ଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ କରିଦେବେ, ତାପରେ ୟା ଟେଷ୍ଟ ଟିକେ ଖାଇବେ କେମିତି ଲାଗୁଛି। ମୁଁ ବି କେବେ ଖାଇନାହିଁ ଆଜି, କିନ୍ତୁ କାକି କରୁଛନ୍ତି। ଦେଖିବା ଖାଇବା କେମିତି ଲାଗୁଛି, ଟେଷ୍ଟ କେମିତି ଅଛି। ଏବେ କାଟୁଛନ୍ତି, ଆଉ ସରି ନାହିଁ କିଛି। ଆଉ କ'ଣ ମିଶିବ କାକି? ଆଉ କିଛି ମିଶିବ ନାହିଁ। ଏତିକିଟା ଦେଖିବା, ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ, ଖାଇସାରିଲା ପରେ ମୁଁ ଆପଣଙ୍କୁ ଜଣେଇବି ଯେ କେମିତି ଲାଗିଲା ଏଇଟା ଚଟଣିଟା। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଦେଖିବା ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରିସାରୁ ଆଉ ରୋଷେଇ ଫୋଷେଇ ସରୁ। ଏଠି ତ ଚିକେନ୍ ଥୁଆ ହେଇଛି, ଚିକେନ୍ ବି ରୋଷେଇ ସରୁ।
ଚିକେନ୍ ପଖାଳ ଭାତକୁ ଆମ୍ବ, ପାଚିଲା ଆମ୍ବ ଆଉ ସେ ଚଟଣି, ନଡ଼ିଆ ଚଟଣି, ଆଉ ଏଟା ହେଉଛି
ପୋଇ ଆଳୁ କଷା।
ପୋଇ ଆଳୁ କଷା। ଆଉ ଏଠି ହେଉଛି ଖୁଡ଼ି ପୁରା ଖାଇବାରେ ବ୍ୟସ୍ତ ଅଛନ୍ତି ନା, ଗାଧେଇକି ଆସିଲେ, ପଖାଳ ଚୁଣ୍ଟିବାରେ ବ୍ୟସ୍ତ। ଆଉ ଭାଉଜ ଏଠି ଭୋକା। ଚଟଣିଟା ବହୁତ ଟେଷ୍ଟି ହେଇଛି। ଯାହା କୁହନ୍ତୁ ପଛେ, ଏଇ ଚଟଣିଟା ସମସ୍ତେ ବନେଇକି ଖାଇବେ। ଖୁଡ଼ିର ଚିକେନ କଷାକୁ ଭାତ, କାକିର ବି ଚିକେନ କଷାକୁ ଭାତ, ଆମ୍ବକୁ ଭାତ କାକିର। ଆଉ ଭାଉଜର ତ ଭାତ ସାରିଦେଲେଣି, ତାଙ୍କର ମାଂସ ଖାଲି ବାକି ଅଛି, ସାରିନି। ଆଉ ପୋଇ ତରକାରୀକୁ, ହଁ, ପୋଇ ତରକାରୀକୁ ଆମ୍ବ ଖଟାକୁ ଦହି।
ଆମ ଗାଁଟା କେମିତି ଲାଗିଲା ବନ୍ଧୁ, ଟେଷ୍ଟ ସବୁ କହିବେ।
ସବୁ ପୁରା ବାରାଟିପ୍ରା ଯାଇନାହିଁ ପୁରା, ଯିବା ସିଆଡ଼େ କରିସାରିଲେ ଯିବା।
ସେଠି ଦେଲି ଲମ୍ବା ଭିଡ଼ିଓ ବନେଇବ।
ହୁଁ, ଠିକ କହିଲ।
ସେଇଠି।
ଇନା ଆମେ ଯାଉଛୁ ବାରାଟିପ୍ରା, ସେଇ ରାସ୍ତାରେ ଆମେ ଅଛୁ ଇନା।
ବର୍ଷା ଆସୁଛି।
ବର୍ଷା ଆସୁଛି, ଟିକେ ଡର ଲାଗୁଛି, ହେଲେ ବି କ'ଣ କରାଯିବ, ହେଲେ ବି ବହୁତ ଜଲ୍ଦି ଜଲ୍ଦି ଚାଲିଛୁ, ଜଲ୍ଦି ଜଲ୍ଦି ପହଞ୍ଚି ବି ଯିବା। ଆଉ ଏ ରାସ୍ତାଟା ବାରାଟିପ୍ରା ରାସ୍ତା ଉପରେ ହିଁ ରଖାଛୁ। ବର୍ଷା ପାଗ ତ କହିଛି, ମେଘ ମେଘ ଦେଖାଯାଉଛି। ଆମେ ଖୁସି ହେବୁ ବୋଲି ଖୁଡ଼ି ମାନେ କହିଲେ ହେଲେ ଯିବା ବୋଲି। କିଛି କଥା। ଫାଇନାଲି ହେଉଛି କ'ଣଟା କହନ୍ତି, ହଁ, ନୀଳକଣ୍ଠେଶ୍ୱର ମନ୍ଦିର, ବାରାଟିପ୍ରା ପାହାଡ଼ ଉପରେ।
ସେଠି ଗୋଟେ ଛୋଟିଆ ଛୁଆ ଥିଲା, ମକରରେ ଶୋଇଥିଲା। ଛୋଟା ନାଇଁ ମୋ ପାଖକୁ। ପୁରା 50 କିଲୋମିଟର ହବ ଆମେ।
ସ୍ମଲ୍ ସିଷ୍ଟର, କେମିତି ଲାଗୁଛି? ତମ ନାଁଟା ଟିକେ କହିଦେ ତ।
ଜ୍ୟୋତି।
ଜ୍ୟୋତି, ଜ୍ୟୋତିର୍ମୟୀ। ଜ୍ୟୋତି ଯେମିତି ତାର ନାଁଟା ଯେମିତି ସେ ସେମିତିଆ। ତମ ନାଁ?
ହାପି।
ଇଆ ତ ହାପି। ଆଉ ପୂଜା ହାପି ଜାଣିଥିବେ, ଆଉ କ'ଣ କହିବି?
ଖାଲି ହାପି ତ କହିବି।
ଫାଇନାଲି ଆମେ ବାରାଟିପ୍ରା ପହଞ୍ଚିଗଲୁ। ଏଇଟା ହେଉଛି ବାରାଟିପ୍ରାର ସ୍କୁଲ, ପ୍ରାଥମିକ ସ୍କୁଲ। ମାନେ ଏତେ ଏଇଠି ହେଉଛି ବାରାଟିପ୍ରାର ବସେ ହେଉଛି ମୀନା ବଜାର, ଆଉ ଯାତ୍ରା ବି ଏଠି ହିଁ ହୁଏ, କିନ୍ତୁ ବହୁତ ବଡ଼ ଜାଗା ଲାଗେ। ଏଇଟା କ'ଣଟା? ବାରାଟିପ୍ରା ସଂଘ, ଜନନାଟ୍ୟ ସଂଘ, ଯୁବକ ସଂଘ। ଟିକେ ଗଛ, କିନ୍ତୁ ଆମ୍ବ ଦେଖ ଏତେ ବଡ଼ ବଡ଼, ମାନେ ଏତେ ଟୁଣିଆ ଗଛ, ଏତେ ଟୁଣିଆ ଗଛଟା, କିନ୍ତୁ ଆମ୍ବ ଏତେ ବଡ଼ ବଡ଼ ହେଇଛି। ବାବାରେ। ନାଇଁ, ମୋର ଏଇନା ଆମ୍ବ ନାଇଁ ଖାଇବି, ନହେଲେ ରାତି ସାରା ମୁଁ ଆମ୍ବ ଖାଇକିନି ପେଟ ପୁରେଇ ଦେବି। ମାମୁଁ ଶ୍ୱଶୁର ଘର ନା ଖୁଡ଼ିଙ୍କର। ଆଉ ତମର ଏଟା କି ଘରଟା ଗଲା ସିନା? ହଁ, ଏଟା ଅଜା ଘର ଗଲା। ଏଇନା ସକାଳ ପାଇଲା, ଏଇନା ଯାଉଛୁ ମାମୁଁ ଶ୍ୱଶୁର ଘରକୁ। ଖୁଡ଼ି ତାଙ୍କ ଶ୍ୱଶୁର ଘରକୁ ଯିବେ ବୋଲି ଦେଖିବା କେତେ ଦୁଃଖ ଖୁଡ଼ି। ହଁ, ଖାଅ ହାପି, ହାପି। ହଁ, ମାମୁଁ ଶ୍ୱଶୁର ଘର ଖୁଡ଼ି। ହେଉଛି ଖୁଡ଼ିଙ୍କର ମାମୁଁ ଶ୍ୱଶୁର ଘର। କାଲି ଆମେ ଆଜି ବାରାଟିପ୍ରା ମନ୍ଦିର ଯାଉଛୁ, ଦେଖିବା ସେଠି କେମିତି କ'ଣ ଅଛି। ଆମେ ନିହାତି ସେଠି ଗୋଟେ ଭିଡ଼ ଫିଡ଼ କରିବୁ, ଦେଖେଇବୁ। ପୁରା ତ ଦେଖେଇ ହେବନି, କ'ଣ ପାଇଁ ଆମେ ଗାଧେଇନୁ, ସକାଳୁ ହିଁ ଆସିଛୁ, ତେଣୁକରି ଉପରକୁ ପୁରା ଚଢ଼ି ହେବନି। ଯେତିକି ତ ଚଢ଼ିବୁ ସେତିକି ପର୍ଯ୍ୟନ୍ତ ଆମେ ଦେଖେଇବୁ। ଆଉ ଏଇଟା ହେଉଛି ଗଳି ରାସ୍ତାଟା। ଏଇଠି ସମସ୍ତେ ଗଳନ୍ତି, ଏଇଠି ଗଳନ୍ତି, ଏଇଠି ଗଳିକି ଯାଆନ୍ତି, ସେ ଆର ଆଡ଼େ ଯାଇକି ବାହାରନ୍ତି। ସେଠି କ୍ଷୀର ଉପରୁ ଯେଉଁ କ୍ଷୀର ପଡ଼େନି କି, ସେ ଭିତରେ ଭିତରେ ଯାଇକି ସେ ମଝିରେ ଗୋଟେ ଅଛି, ସେ ମଝିରେ ହେଉଛି କ୍ଷୀର ପଡ଼େ, ଆଉ ସେଇଠି ପାଣି ଛିଣିକି ପିଅନ୍ତି। ଏଇଠି ଆମେ ଥରେ ଗଳିଥିଲୁ, ଆଉ ମୋଟା ଲୋକ ଏଇଠି ଗଳି ପାରିବେନି। ହୁଁ, ହେଇଠି ତ ହେଇଠି ଗଳିଯିବ, ଆଉ ଗୋଟେ ମଝିରେ ଅଛି, ସେଇଠି ତ ବହୁତ ମାନେ ବହୁତ କଷ୍ଟରେ ଗଳେ। ଏଇଠି ଗଳିକି ଯାଆନ୍ତି। ଏଇଟା ହେଉଛି ମନ୍ଦିର। ଏବେ ରିଟର୍ନ କରୁଛୁ ଆମେ ବାରାଟିପ୍ରା ଟେମ୍ପଲରୁ। ସେପଟେ ବୁଲିକି ଆମେ ଆସିଲୁ। ପୁରା ମନ୍ଦିର ଭିତରକୁ ତ ମୋବାଇଲ ନାଇଁ ହେବନି, ସେତିକି ଦର୍ଶନ କରିକି ଆମେ ପଳେଇ ଆସିଲୁ। ଆଉ ହାପି ତ ସେ ମୋବାଇଲ ଧରିଥିଲା, ସେ ସବୁ ଚାରିଆଡ଼େ ଦେଖିଦେଲା। ଏବେ ଆମେ ଓହ୍ଲୁଛୁ ଆଉ ବାରାଟିପ୍ରା ମନ୍ଦିରରୁ ଜଷ୍ଟ ଆମେ ବାହାରିକି ପଳାଉଛୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଟିକେ ଏବେ ପାହାଚ ଓହ୍ଲୁଛୁ, ଆଉ ଓହ୍ଲି ସାରୁ ତାପରେ କୁଆଡ଼େ କୁଆଡ଼େ ଯାଉଛୁ ଆପଣମାନେ ଦେଖୁଥାନ୍ତୁ। ବାରାଟିପ୍ରା ଟେମ୍ପଲକୁ ଦେଖିଦେଲେ। ଓକେ ଫ୍ରେଣ୍ଡସ୍, ଆମେ ହେଉଛି ପୁଣି ଥରେ ନୁସିରିପଶି ଗାଁକୁ ଗଲେ ଆଉ ଥରେ ଦେଖ। ଫେଭରେଟ୍ କାକି, କିନ୍ତୁ ସବୁବେଳେ ପାଟି ହାତ ଦେଇଥାନ୍ତି ଯେତେବେଳେ ଭିଡ଼ିଓ ବନେଇବି କୁହେ।
ଆଜି ପଳାଉଛେ ମୁଁ ଏମାନଙ୍କୁ ଛାଡ଼ିକି। ଆଉ କାକି ତ କହୁଛନ୍ତି ରହିଯା ବୋଲି, କିନ୍ତୁ ରହିପାରିତେ ମୁଁ ଦୁଃଖ ଲାଗୁଛି। କ'ଣ କରାଯିବ? ମୁଁ ଆଉଥରେ ନେକ୍ସଟ ଟାଇମ୍ ଆସିବି ଆଉ। ମୁଁ ଭୁଲିବି ନାହିଁ। ଯେ ଆଉ କ'ଣ କହିବ ଟିକେ କହିଦିଅ ପଳେଇବା ପୂର୍ବରୁ।
Welcome.
Welcome, always welcome. ହଉ, ଠିକ୍ ଅଛି, ତାହେଲେ ଆମେ ଆସୁ। ଆଉ ତମ ନାଁଟା ଟିକେ କହିଦିଅ।
ଅମନ ବେହେରା ନେଇକି।
ଧନଞ୍ଜୟ ବେହେରା।
କେଜାଣି କୋଉ ନାଁଟା ଗୋଟେ ତ ଆସିଲା। ଫାଇନାଲି ମୁଁ ଏଇ ଘରୁ ଏଇନା ଯାଉଛି। ଏଇ ଗାଁରୁ ବାହାରିଲୁ ଆମେ, ନୁସରି ପସରି ଏବେ ଯିବୁ ସହକାଠି। ବାହାରିଲୁ ଆମେ ବର୍ତ୍ତମାନ, ଏଇନା ପଳଉଛୁ ବସ୍ରେ। ବସ୍ ନା ଅଟୋ ଖୁଡ଼ି?
ଅଟୋ, ତାପରେ ଲିଙ୍କୁଟୁ ବସ୍।
ହଁ, ଏଇଠୁ ଯିବୁ ଅଟୋରେ। ଆଉ ତାପରେ ଏତିକି ଗୁଡ଼ା ସାମାନ ବି ଅଛି ଆମ ପାଖରେ, ଖୁଡ଼ିଙ୍କର ଚାଉଳ, ବ୍ୟାଗ୍, ଡ୍ରେସ୍ ଗୁଡ଼ା ଖୁଡ଼ି ପ୍ୟାକିଂ କଲ ସବୁ ଗୁଡ଼ା ତ? ହଉ, ଦେଖିବା ଆମେ କେଉଁଝରରେ ପହଞ୍ଚି।
ମୁଁ ପାନ
ମୁଁ ଆଜି କରିନାହିଁ ଭିଡ଼ିଓ। ପାନ ୱେଟିଂ ଲିଷ୍ଟରେ ରହିଛୁ। ଆଉ ସବୁ ଖାଇ ଦେଇଛନ୍ତି ପାନ, ଅଧିକା ପଡ଼ିଛୁ ଏଠି।
ଆପଣମାନେ ଚାହିଁଲେ ପାନ ଖାଇପାରିବେ ଏଇ ଦୋକାନକୁ। ଭଲ ପାନ ବିକ୍ରି।
ହାଲତ ଖରାପ ହେଲାଣି, ଘଣ୍ଟେ ହେଲାଣି ଜଗିଛୁ ଆସିକି। ବର୍ତ୍ତମାନ ଆମେ ବସରେ ବସି ସାରିଲୁଣି। ଏବେ ପୁରା ସ୍ୱାଗତ ହେଇଯିବୁ। ବସରେ ବସିଛୁ ଆଉ ଭାଉଜ ପଛରେ ବସିଥିଲେ, ଏବେ ଆସି ବସିଲେ। ଆଉ ପୁରା ବସ୍ ପୁରା ଫାଙ୍କା। ଫାଇନାଲି ଆମେ ଗୋଟେ ଲାଇନ୍ ବସି ବସି ବସରେ ଆମେ ଯାଉଛୁ। ଶୁଭମ ବସରେ ଏବେ ପହଞ୍ଚି ଯାଉଛି। ହଉ, ଦେଖିବା ଆମେ କେଉଁଝର ଫାଇନାଲି ଆମେ ପହଞ୍ଚିଗଲୁ। ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ଘରକୁ ପୁରା ମାନେ ଘରକୁ ପହଞ୍ଚିଗଲୁ।
ଲାଷ୍ଟରେ ମୁଁ ଖାଇସାରିଦେଲି। ଏବେ ପହଞ୍ଚିକିରି ଆଉ ବସିକିରି ଖାଇଦେଲୁ, ଆଉ କିଛି ନାହିଁ, କିଛି ଦରକାର ନାହିଁ।
ଆଉ ଇଏ ତ ଯାଇନଥିଲା। ଆଉ ଇଏ ଆମର ଭିଡ଼ିଓଟା ସରିଗଲା।
ଛାଡ଼, ମତେ ନେଲାନି।
ବିଚରାଟା, ତାକୁ ନେଲୁନି ବୋଲି ଏତେ କଥା କହୁଛି। Thank you friends watching our video. ଆମକୁ ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଭାବୁଛି ଯେ ଆପଣମାନେ ବି ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆମ୍ବ ପାଚୁଛି ନା ତ ଆମ୍ବ ଖାଇକି ଆମେ ପଳେଇ ଆସିଲୁ। ଆପଣଙ୍କର ଆଡ଼େ ବି ଯଦି ଗାଁ ଥିବ, ତାହେଲେ ନିହାତି ଆମ୍ବ ପାଚୁଥିବ, ଖାଇବେ। ଆଉ thank you. ଆମର ଭିଡ଼ିଓକୁ ଦେଖୁଥାଅ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। Thank you.